ସାରା ଭାରତରେ ଆରମ୍ଭ ହୋଇସାରିଛି 5G ସେବା, ଯାହା ଅନେକ କ୍ଷେତ୍ରରେ ଭାରତକୁ ଆଗେଇ ନେବା ପାଇଁ ସାହାଯ୍ୟ କରିବ। ତେବେ ଭାରତରେ ଏୟାରଟେଲ 5G ପ୍ଲସ୍ର ସେବା ଆରମ୍ଭ ହୋଇଛି ଏବଂ ଦେଶରେ 5G speed ସେବା ଯୋଗାଇବାକୁ ଏୟାରଟେଲ ପ୍ରସ୍ତୁତ ହୋଇଛି। ଭାରତରେ ଏୟାରଟେଲ 5G ସେବା ଆରମ୍ଭ ହେବା ପରେ ଏହା ଫୋନ୍ରେ ଭଲ କାମ କରିବ ବୋଲି ମଧ୍ୟ କୁହାଯାଉଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ସିଲିଗୁଡ଼ି, ନାଗପୁର ଏବଂ ବାରାଣାସୀର ଗ୍ରାହକମାନେ ଏୟାରଟେଲ 5G ପ୍ଲସ୍ର ଲାଭ ଉଠାଇପାରିବେ। ଏହି ଆଠଟି ସହରରେ 5G smartphone ସହିତ ଆସିଥିବା ଏୟାରଟେଲ ଗ୍ରାହକମାନେ ବର୍ତ୍ତମାନ ବିନା ମୂଲ୍ୟରେ ଅତିରିକ୍ତ ଡାଟା ପ୍ଲାନ୍ରେ ଏୟାରଟେଲ 5G ପ୍ଲସ୍ର ଫାଇଦା ଉଠାଇପାରିବେ। ଅବଶିଷ୍ଟ ଭାରତର ସହରାଞ୍ଚଳ 2023 ଶେଷ ସୁଦ୍ଧା ଏହି ସେବା ପାଇବ ବୋଲି ଆଶା କରାଯାଉଛି। ଏହି 5G roll out ଭାରତର ଦ୍ରୁତତମ ରୋଲ୍ ଆଉଟ୍ ମଧ୍ୟରୁ ଗୋଟିଏ ହେବ। ତେବେ ଏୟାରଟେଲ 5G ପ୍ଲସ୍ର ଲାଭ କ'ଣ, ଆସନ୍ତୁ ଜାଣିବା। ଏୟାରଟେଲ 5G plus ଆସିବା ପରେ ଗ୍ରାହକଙ୍କ ଉତ୍ସାହ ବଢ଼ିଛି। ଏଥିସହ ସେମାନେ ବର୍ତ୍ତମାନ 5G ନେଟୱାର୍କରେ ପ୍ରାୟ 30 ଗୁଣ ଫାଷ୍ଟ ଇଣ୍ଟରନେଟ୍ ସେବା ଉପଭୋଗ କରିପାରିବେ। ଏହା ବ୍ୟତୀତ ଏୟାରଟେଲ 5G ପ୍ଲସ୍ର ଫାଇଦା ଉଠାଇବା ପାଇଁ ଆପଣଙ୍କୁ ଆପଣଙ୍କ ସିମ୍ ପରିବର୍ତ୍ତନ କରିବାକୁ ମଧ୍ୟ ପଡ଼ିବ ନାହିଁ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଆପଣ କେବଳ ଆପଣଙ୍କର ଏୟାରଟେଲ 4G ସିମ୍ରେ ଯେକୌଣସି 5G ଡିଭାଇସ୍ରେ 5G ସେବା ପାଇପାରିବେ। 5Gର ଆଗମନ ସହିତ ଟେକ୍ନୋଲୋଜି କ୍ଷେତ୍ରରେ ଏକ ବିପ୍ଳବ ଦେଖାଯିବ। ବର୍ତ୍ତମାନ ଲୋକମାନେ 5Gର ଦ୍ରୁତ ଇଣ୍ଟରନେଟ୍ ସ୍ପିଡ୍ ସମୟ ସଞ୍ଚୟ କରୁଥିବା ବେଳେ ସହଜରେ ସେମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ କରିପାରିବେ। ଉଦାହରଣ ସ୍ୱରୂପ, ସେମାନେ ନିଜ ଅଫିସ କାର୍ଯ୍ୟରୁ online live streaming, gaming, high speed download ଇତ୍ୟାଦି ମଧ୍ୟ କରିବାକୁ ସକ୍ଷମ ହେବେ। ଏୟାରଟେଲ 5G plus ଏବଂ ଆହୁରି ଅନେକ ଅଫର ଦେଉଛି। ଏହାର ଭାରତୀୟ ଗ୍ରାହକଙ୍କୁ ସର୍ବୋତ୍ତମ 5G ଅଭିଜ୍ଞତା ପ୍ରଦାନ କରିବାକୁ ଟେଲିକମ୍ ବ୍ରାଣ୍ଡ ଏକ ନିଆରା ପ୍ରକାରର ଟେକ୍ନୋଲୋଜି ଚୟନ କରିଛି, ଯାହାର ଦୁନିଆରେ ସବୁଠାରୁ ବିକଶିତ ଇକୋସିଷ୍ଟମ ଅଛି ଏବଂ ସର୍ବବୃହତ ସ୍ତରରେ ସର୍ବବୃହତ ଗ୍ରହଣୀୟତା ମଧ୍ୟ ରହିଛି। ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ଗୋପାଳ ଭିଟାଲ ଏୟାରଟେଲ 5G ପ୍ଲସ୍ର ଶୁଭାରମ୍ଭ ସମୟରେ କହିଛନ୍ତି, ଗତ 27 ବର୍ଷ ଧରି ଏୟାରଟେଲ ଭାରତର ଟେଲିକମ୍ ବିପ୍ଳବର ଅଗ୍ରଭାଗରେ ରହିଆସିଛି। ଆଜି ଆମର ଯାତ୍ରା ଆଉ ଏକ ବଡ଼ ପଦକ୍ଷେପ ହୋଇଛି। ଆମେ ଗ୍ରାହକଙ୍କ ପାଇଁ ଗର୍ବିତ। ଆମ ପାଇଁ ଆମର ଗ୍ରାହକମାନେ ଆମେ କରୁଥିବା ସମସ୍ତ କାର୍ଯ୍ୟର ମୂଳ ଅଂଶ। ତେଣୁ ଆମର ସମାଧାନ ଯେକୌଣସି 5G handset ଏବଂ ବିଦ୍ୟମାନ ସିମ୍ ଉପରେ କାମ କରିବ, ଯାହା ଗ୍ରାହକଙ୍କ ପାଖରେ ଅଛି। ଏୟାରଟେଲ ପ୍ରଥମ ନେଟୱାର୍କ ଯାହାକି 5G ଭାରତକୁ ଆଣିବାରେ ସକ୍ଷମ ହୋଇଛି, କାରଣ ଗତ କିଛି ବର୍ଷ ମଧ୍ୟରେ ଏୟାରଟେଲ 5G ନବସୃଜନର ଅଗ୍ରଭାଗରେ ରହିଆସିଛି। ଦେଶର ଅନେକ ସ୍ଥାନରେ ଏୟାରଟେଲ 5G ପରୀକ୍ଷା କରିବାରେ ଏହା ସଫଳ ହୋଇଛି। 5G ନବସୃଜନ ଦୃଷ୍ଟିକୋଣରୁ ଏୟାରଟେଲ ଦେଶରେ ଅନେକ କାର୍ଯ୍ୟଗୁଡ଼ିକୁ ସଫଳତାର ସହ କାର୍ଯ୍ୟକାରୀ କରିଛି। ହାଇଦ୍ରାବାଦରେ ଭାରତର ପ୍ରଥମ ଲାଇଭ୍ 5G network ସଫଳତାର ସହ ପରୀକ୍ଷା କରାଯାଇଥିଲା। ଭାରତର ପ୍ରଥମ 5G ଚାଳିତ ହୋଲୋଗ୍ରାମ ସୃଷ୍ଟି କରିଥିଲେ, ଯାହା ମାଧ୍ୟମରେ କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ହୋଲୋଗ୍ରାମ ମାଧ୍ୟମରେ ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ। ଟେଲିକମ୍ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ପରୀକ୍ଷଣ ନେଟୱାର୍କରେ ଏୟାରଟେଲ ଦ୍ୱାରା ଏହି ହୋଲୋଗ୍ରାମ ପରୀକ୍ଷା କରାଯାଇଥିଲା। କେବଳ ଏତିକି ନୁହେଁ, ଏୟାରଟେଲ କପିଲ ଦେବଙ୍କ ଇନିଂସକୁ ପୁନଃ ନିର୍ମାଣ କରିଥିଲା, ଯାହାକୁ ଲୋକମାନେ 5G smartphone ପରେ ଅନୁଭବ କରିଥିଲେ। ଆପୋଲୋ ହସ୍ପିଟାଲ ସହ ସହଭାଗିତାରେ ଭାରତର ପ୍ରଥମ 5G ସଂଯୁକ୍ତ ଆମ୍ବୁଲାନ୍ସ ମଧ୍ୟ ପରିଚାଳିତ ହେବ। ଯଦି ଆପଣ ଭଲ ସ୍ପିଡ୍ ଏୟାରଟେଲ 5G plus ଅନୁଭବ କରିବାକୁ ପ୍ରସ୍ତୁତ, ତେବେ ଆସନ୍ତୁ ଆପଣଙ୍କୁ ଜଣାଇଦେବା ଯେ ଏହି ଆଠଟି ସହରରେ ରହୁଥିବା ସମସ୍ତ ଗ୍ରାହକ ସ୍ମାର୍ଟଫୋନ୍ 5G ସେବା ଉଠାଇ ପାରିବେ। Bureau report, K News Odisha.